ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲାର ବିଧାୟିକା ସୁବାସିନୀ ଅପା ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ଲଙ୍ଗଳେଶ୍ୱରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁ ବାବୁଙ୍କ ଅବଦାନ ଶୀର୍ଷକ ଏକ ଆଲୋଚନା ଚକ୍ରରେ ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ତ୍ୟାଗପୂତ ଓ ସଂଘର୍ଷପୂର୍ଣ୍ଣ ଜୀବନ, ସମୃଦ୍ଧ ଓଡ଼ିଶା ଗଠନରେ ତାଙ୍କର ଅବଦାନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, ପ୍ରଫୁଲ୍ଲ କୁମାର ପାତ୍ର, ଅଜୟ କୁମାର ପାତ୍ର, ସୁଶାନ୍ତ କୁମାର ଗିରି, ସୁଜାତା ଦଣ୍ଡପାଠ, ପ୍ରଦୀପ କୁମାର ବିଶ୍ୱାଳ, ମୃତ୍ୟୁଞ୍ଜୟ ନାୟକ, ଭଗବାନ ଚନ୍ଦ୍ର ଗିରି, ଅଜୟ କୁମାର ସାମଲ, ଚକ୍ରଧର ଗିରି, ମହେଶ୍ୱର ଜେନା, ଅଞ୍ଜନ କୁମାର ଦଣ୍ଡପାଠ, ସୁବ୍ରତ କୁମାର ପଣ୍ଡା, ହରେକୃଷ୍ଣ ଜେନା, ଜୟପ୍ରକାଶ ବେହେରା, ପୂର୍ଣ୍ଣଚନ୍ଦ୍ର ଜେନା, ମନ୍ମଥ କୁମାର ଗିରି, ମହେଶ୍ୱର ଜେନା। ଜୟନ୍ତୀ ସମାରୋହରେ ବିଜୁ ଜନତା ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ଫ୍ୟାକ୍ଟ୍ରି, ମହିଳାଙ୍କୁ ସଂରକ୍ଷଣ, ମହିଳା ସଶକ୍ତିକରଣ, ଜିଲ୍ଲା ସଂଖ୍ୟା ବୃଦ୍ଧି, ପଞ୍ଚାୟତରାଜ ବ୍ୟବସ୍ଥା, ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା ଗଠନରେ ବିଜୁ ବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବାଲିଆପାଳ ଓ ବସ୍ତା ବ୍ଲକର ଦଳୀୟ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଜନମାନସରେ ସବୁଦିନ ବିଜୁବାବୁ ନିଶ୍ଚିନ୍ତ ପୂଜା ପାଇବେ। ପ୍ରତିଟି ଓଡ଼ିଆ ନିଶ୍ଚିନ୍ତ ଭାବରେ ତାଙ୍କୁ ମନେ ରଖିବ, କାରଣ ଯେଉଁ ସମୃଦ୍ଧ ଓଡ଼ିଶା ସେ ଗଠନ କରିଛନ୍ତି, ଯାହାର ଫଳସ୍ୱରୂପ ଆମେ ଆଜି ଏଇଠି ପହଞ୍ଚି ପାରିଛୁ, ତାକୁ ନିଶ୍ଚିନ୍ତ ଭାବରେ ଏଇ ଇତିହାସ ମନେ ରହିବ। ସେ କାଳଜୟୀ ହେଇ ସବୁଦିନ ପ୍ରତିଟି ମଣିଷ ହୃଦୟରେ ରହିବେ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଦେବି, କାରଣ
କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁ କେବଳ ଓଡ଼ିଶାବାସୀ କାହିଁକି, ଭାରତବାସୀ କାହିଁକି, ଆନ୍ତର୍ଜାତିକ ସ୍ତରରେ ଜଣେ ଜନନାୟକ ଥିଲେ। ଆଜି କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତର କୋଣ ଅନୁକୋଣରେ ଲୋକ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ଗୁଣରେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ଆଉ ଆଜି ଅନୁରୂପ ଭାବରେ ଓଡ଼ିଶାବାସୀ ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ବିଜୁ ଜନତା ଦଳ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରେ। ପ୍ରବାଦ ପୁରୁଷ ସେଦିନେ ଯଦି ପଞ୍ଚାୟତରାଜ ବିଧି ବ୍ୟବସ୍ଥା କରିନଥାନ୍ତେ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ 33% ରିଜର୍ଭେସନ କରିନଥାନ୍ତେ, ହୁଏତ ଆଜି ମୁଁ ବସ୍ତାର ପ୍ରଥମ ବିଧାୟିକା ହେଇନଥାନ୍ତି। ମୁଁ ବସ୍ତାର ପ୍ରଥମ ବିଧାୟିକା ହିସାବରେ, ଜଣେ ମହିଳା ହିସାବରେ ତାଙ୍କୁ ପୁଣି ଥରେ ପୂଜନ କରୁଛି, ନମନ କରୁଛି ଯେ ମହିଳାମାନଙ୍କୁ ଘରୁ ବାହାର କରି ଆଣି ପ୍ରବାଦ ପୁରୁଷ ସଶକ୍ତ କରିଥିଲେ। ଆଉ ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଯୁବବର୍ଗଙ୍କୁ, ମହିଳାମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ତାଙ୍କ ଗୁଣରେ ଅନୁପ୍ରାଣିତ ହେବା ପରିପ୍ରେକ୍ଷୀରେ ସେ ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦଉଥିଲେ।
ଆମେ ମଧ୍ୟ ଅନୁରୂପ ଭାବରେ ବସ୍ତା ବାଲିଆପାଳ ବିକାଶରେ ନିଜକୁ ସାମିଲ କରିବା। ଗୁଣ୍ଡୁଚି ମୂଷା ଯେମିତି ଟିକେ ଟିକେ ବାଲି ରେଣୁ ଝାଡ଼ି ସେତୁବନ୍ଧ ବାନ୍ଧିବାରେ ସହାୟକ ହେଇଥିଲା, ଆମେ ମଧ୍ୟ ସମସ୍ତେ ମିଳିତ ଭାବରେ ଦଳମତ ନିର୍ବିଶେଷରେ ଟିକେ ଟିକେ ବାଲି ରେଣୁ ଝାଡ଼ି ଏ ବସ୍ତା ବାଲିଆପାଳକୁ ସମୃଦ୍ଧ କରିବା। ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ସରକାରଙ୍କର ପଦକ୍ଷେପ ଉପରେ କଣ କହିବେ?
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ସ୍ତବ୍ଧ ଅଛନ୍ତି। ସମସ୍ତେ ଏତେ ମାତ୍ରାରେ ମ୍ରିୟମାଣ ଅଛନ୍ତି ଯେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଦିନକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା, କିନ୍ତୁ ତାକୁ ବନ୍ଦ କରିଦେବା ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। କାରଣ ବିଜୁ ବାବୁ କୌଣସି ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଥିଲେ, ଏକଥା ଆମେ ସମସ୍ତେ ଜାଣିଛୁ। ସେ କୌଣସି ରାଜନୈତିକ ଦଳ ମଧ୍ୟରେ ସୀମିତ ନୁହନ୍ତି ଏବଂ ତାଙ୍କୁ, ପ୍ରବାଦ ପୁରୁଷଙ୍କୁ ସମଗ୍ର ବିଶ୍ୱ ଆଜି ମନେ ପକାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳିଆ ମନ୍ଦ ଉଦ୍ଦେଶ୍ୟକୁ ସମଗ୍ର ଓଡ଼ିଶା ନିନ୍ଦା କରୁଛି। ଧନ୍ୟବାଦ।
ସାର୍, ଆଜି ଯୋଉ ବିଜୁ ବାବୁଙ୍କର ଯୋଉ ଜନ୍ମ ଜୟନ୍ତୀ ପାଳନ ହେଉଥିଲା, ପଞ୍ଚାୟତରାଜ ଦିବସ, ତାକୁ ପରିବର୍ତ୍ତନ କରାଗଲା, ଏ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ବିଜୁ ବାବୁଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମିତ କରିବା ଉଚିତ ନୁହେଁ। ଆମମାନଙ୍କ ମତାମତରେ ବିଜୁ ବାବୁ ସମସ୍ତ ଓଡ଼ିଆବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଥିଲେ। ସେ ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, ସ୍ୱାଧୀନତା ପରେ ଭାରତବର୍ଷର ବିକାଶ ପାଇଁ ନିଶ୍ଚିତ ଭାବରେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। ଆଜି ଯେଉଁ ସରକାରଙ୍କ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତିରେ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାର ସମସ୍ତ ବ୍ଲକରେ ଆସନ୍ତାକାଲି ମାର୍ଚ୍ଚ 6 ତାରିଖ ଦିନ ବିକ୍ଷୋଭ କରାଯିବ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଆମମାନଙ୍କର ବିଦ୍ରୋହ ବିକ୍ଷୋଭ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।